ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ଏକ ନିଷ୍ଠୁର ଗ୍ରହ କୁହାଯାଇଥାଏ। ଯେତେବେଳେ ଏହା କୁଣ୍ଡଳୀର କିମ୍ବା ରାହୁର ମହାଦଶା ସମୟରେ ପ୍ରତିକୂଳ ସ୍ଥିତିରେ ଥାଏ, ସେତେବେଳେ ଜଣେ ବ୍ୟକ୍ତି ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାହୁ ମୁଖ୍ୟତଃ ଆପଣଙ୍କୁ ମାନସିକ ଭାବରେ କଷ୍ଟ ଦିଏ ଏବଂ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରେ। ଏହା ସହିତ ରାହୁର ମହାଦଶା ସମୟରେ ଆପଣ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି। ଆସନ୍ତୁ ଜାଣିନେବା ରାହୁର ମହାଦଶା ସମୟରେ ଆପଣଙ୍କୁ କେଉଁ ରୋଗ ପ୍ରତି ସତର୍କ ରହିବା ଉଚିତ ଏବଂ ଏହି ସମୟରେ ଆପଣ କେଉଁ ପଦକ୍ଷେପ ନେବା ଉଚିତ। ରାହୁର ମହାଦଶା ଦ୍ୱାରା ପ୍ରଭାବିତ ରୋଗ। ରାହୁର ମହାଦଶା ସମୟରେ ଆପଣ ଡିପ୍ରେସନରେ ପୀଡ଼ିତ ହୋଇପାରନ୍ତି। ଆପଣ ଅନାବଶ୍ୟକ ଚିନ୍ତାରେ ଘେରି ରହିପାରନ୍ତି, ଯାହା ନିରନ୍ତର ଚାପ ସୃଷ୍ଟି କରେ। ରାହୁର ମହାଦଶା ସମୟରେ ଆପଣ ଅନିଦ୍ରା ସହିତ ମଧ୍ୟ ସଂଘର୍ଷ କରିପାରନ୍ତି। ଆପଣ ଦୁଃସ୍ୱପ୍ନ ଏବଂ ଭୟ ମଧ୍ୟ ଅନୁଭବ କରିପାରନ୍ତି। ରାହୁର ମହାଦଶା ସମୟରେ ମାନସିକ ରୋଗ ହେବାର ସମ୍ଭାବନା ବଢ଼ିଯାଏ। କିଛି ଲୋକ ପାଗଳ ମଧ୍ୟ ହୋଇପାରନ୍ତି। ରାହୁର ମହାଦଶା ସମୟରେ ଦ୍ୱନ୍ଦ୍ୱର ଅବସ୍ଥା ଦେଖାଦିଏ, ଯାହା ଭୁଲ ନିଷ୍ପତ୍ତି ନେଇପାରେ। ରାହୁଙ୍କ ମହାଦଶା ସମୟରେ ଏହି ରୋଗଗୁଡ଼ିକ ମଧ୍ୟ ସାଧାରଣ। ରାହୁଙ୍କ ମହାଦଶା ସମୟରେ ଆପଣ ମୁଣ୍ଡବିନ୍ଧା ଏବଂ ହାଡ଼ ଯନ୍ତ୍ରଣା ଅନୁଭବ କରିପାରନ୍ତି। ନିଷ୍ଠୁର ଗ୍ରହ ରାହୁଙ୍କ ମହାଦଶା ଯୋଗୁଁ ଆପଣ କର୍କଟ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ରାହୁଙ୍କ ମହାଦଶା ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ଆପଣ କେଶ ଝଡ଼ିବା ଏବଂ ନଖ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ରାହୁଙ୍କ ମହାଦଶା ସମୟରେ ଗ୍ୟାସ୍ ଏବଂ ଅର୍ଶ ଭଳି ରୋଗ ମଧ୍ୟ ସାଧାରଣ। ରାହୁଙ୍କ ମହାଦଶା ପାଇଁ ଏହି ଉପଚାର ଗୁଡ଼ିକ ଆପଣଙ୍କୁ ସମସ୍ତ ରୋଗରୁ ରକ୍ଷା କରିବ। ରାହୁଙ୍କ ମହାଦଶା ସମୟରେ କିଛି ପଦକ୍ଷେପ ନେବା ଆପଣଙ୍କୁ ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରେ। ରାହୁଙ୍କ ମହାଦଶା ସମୟରେ ଆପଣ ଶାରୀରିକ ଭାବରେ ସକ୍ରିୟ ରହିବା ଉଚିତ ଏବଂ ଏକ ଉପଯୁକ୍ତ ଦୈନନ୍ଦିନ କାର୍ଯ୍ୟନିର୍ବାହ କରିବା ଉଚିତ। ସକାଳେ ଶୀଘ୍ର ଉଠି ରାତିରେ ଶୀଘ୍ର ଶୋଇବାର ଅଭ୍ୟାସ ଆପଣଙ୍କୁ ରାହୁଙ୍କ ନକାରାତ୍ମକ ପ୍ରଭାବରୁ ରକ୍ଷା କରେ ଏବଂ ଆପଣଙ୍କୁ ସୁସ୍ଥ ରଖେ। ରାହୁଙ୍କ ମହାଦଶା ସମୟରେ ନିୟମିତ ଭାବରେ ଭଗବାନ ଶିବଙ୍କ ପୂଜା କରିବା ଉଚିତ ଏବଂ ହନୁମାନ ଚାଳିଶା ପାଠ କରିବା ନିହାତି ଆବଶ୍ୟକ ରହିଛି, ଯାହା ତ୍ରିସନ୍ଧ୍ୟା ମାଧ୍ୟମରେ ନାହିଁ ତ ସକାଳେ ଗୋଟିଏ ସମୟରେ 11 ଥର ପାଠ କରିପାରିବେ। ଏହା କରିବା ଦ୍ୱାରା ରାହୁଙ୍କ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ଏହି ସମୟରେ ଭୈରବ ମନ୍ଦିର ଦର୍ଶନ କରିବା ଦ୍ୱାରା ମଧ୍ୟ ଶୁଭଫଳ ମିଳିଥାଏ। ରାହୁଙ୍କ ମହାଦଶା ସମୟରେ ରାହୁଙ୍କ ବୀଜ ମନ୍ତ୍ର ଓಂ ଭ୍ରମ୍ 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 ସହ ରହବି ନମଃ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ଅନେକ ସମସ୍ୟା ଦୂର ହୋଇଥାଏ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।